ରାୱଲପିଣ୍ଡି ଟେଷ୍ଟରେ ଇତିହାସ ରଚିଲା ଇଂଲଣ୍ଡ। ପ୍ରଥମ ଦିନରେ ସର୍ବାଧିକ ରନ୍ ହାସଲର କଲା ରେକର୍ଡ। ପ୍ରଥମ ଦିନରେ ହିଁ ଚାରି ବ୍ୟାଟର କଲେ ଶତକ। ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଇତିହାସ ରଚିଛନ୍ତି ବେନ୍ ଷ୍ଟୋକ୍ସ ଆଣ୍ଡ କୋ। ରାୱଲପିଣ୍ଡିରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ କେବଳ 75 ଓଭର ଖେଳି ଇଂଲଣ୍ଡ ଟିମ୍ 506 କରିବାରେ ସଫଳ ହୋଇଛି। ଏହା ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଦିନରେ ହାସଲ କରାଯାଇଥିବା ସବୁଠାରୁ ଅଧିକ ରନ୍। ଫ୍ଲାଟ୍ ପିଚ୍ରେ ପ୍ରଥମ ବ୍ୟାଟିଂ କରିବା ନେଇ ଇଂଲଣ୍ଡ ଟିମ୍ର ନିଷ୍ପତ୍ତି ଠିକ୍ ପ୍ରମାଣିତ ହୋଇଛି। ଥ୍ରୀ ଲାୟନ୍ସ ଟିମ୍ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 4 ୱିକେଟ୍ ହରାଇ 506 ରନ୍ କରିବାରେ ସଫଳ ହୋଇଛି। ଏହା ସହ ଗୋଟିଏ ଦିନରେ ସର୍ବାଧିକ ରନ୍ ହାସଲ କରିବାର ବିଶ୍ୱ ରେକର୍ଡ ନିଜ ନାଁରେ କରିଛି। 1910 ମସିହାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅଷ୍ଟ୍ରେଲିଆ ସିଡନୀ ଟେଷ୍ଟର ପ୍ରଥମ ଦିନରେ 6 ୱିକେଟ୍ ହରାଇ 494 ରନ୍ ହାସଲ କରିଥିଲା। ଏହିପରି ଇଂଲଣ୍ଡ ଟିମ୍ 112 ବର୍ଷ ପୁରୁଣା ରେକର୍ଡକୁ ଭାଙ୍ଗିବାରେ ସଫଳ ହୋଇଛି। ଇଂଲଣ୍ଡ ଟିମ୍ ପାଇଁ ଓପନର ଜ୍ୟାକ୍ କ୍ରଲ୍ 122, ବେନ୍ ଡକେଟ୍ 107, ଅଲି ପପ୍ 108 ଏବଂ ହ୍ୟାରି ବ୍ରୁକ୍ ଅପରାଜିତ 101 ହାସଲ କରିଛନ୍ତି। ଟେଷ୍ଟ କ୍ରିକେଟ ଇତିହାସରେ ଏହା ପ୍ରଥମ ଥର ଯେତେବେଳେ ମ୍ୟାଚ୍ର ପ୍ରଥମ ଦିନରେ ହିଁ ଚାରି ବ୍ୟାଟର ଶତକ ହାସଲ କରିଛନ୍ତି। ଏବେ ଇଂଲଣ୍ଡ ଟିମ୍ ଗୋଟିଏ ଇନିଂସରେ ସବୁଠାରୁ ଅଧିକ ପାଞ୍ଚ ଶତକ ହାସଲ ରେକର୍ଡ ସହ ବରାବର କରିବାକୁ ଚାହିଁବ। 1995ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଅଷ୍ଟ୍ରେଲିଆ ଏବଂ 2001 ମସିହାରେ ବାଂଲାଦେଶ ବିପକ୍ଷରେ ପାକିସ୍ତାନ ଏହା କରିବାରେ ସଫଳ ହୋଇଥିଲା।